ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ ସାବଧାନ, କାରଣ ଆଜିଠାରୁ ପୁଣି ଥରେ କଡ଼ାକଡ଼ି ହେଉଛି ଯାନବାହନ ଚେକିଂ। କୌଣସି ପ୍ରକାର ଟ୍ରାଫିକ୍ ନିୟମ ଯଦି ଆପଣ ଉଲ୍ଲଂଘନ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଫାଇନ୍ ଦେବା ପାଇଁ ପଡ଼ିବ, କାରଣ ଏ ନିୟମ କଡ଼ାକଡ଼ି କରାଯାଇଛି। ସୁପ୍ରିମକୋର୍ଟଙ୍କ ସଡ଼କ ସୁରକ୍ଷା କମିଟିର ନିର୍ଦ୍ଦେଶ କ୍ରମେ ରାଜ୍ୟରେ ଆଜିଠୁ ସ୍ପେଶାଲ ଡ୍ରାଇଭ୍କୁ ମଧ୍ୟ ଜୋରଦାର କରାଯିବ। ଆଜିଠୁ କଡ଼ାକଡ଼ି ହେବ ଚେକିଂ। ଯଦି ଆପଣ କୌଣସି ପ୍ରକାର ଡ୍ରାଇଭିଂ ଲାଇସେନ୍ସ ହେଉ ବା କୌଣସି ପ୍ରକାର କାର୍ଯ୍ୟ କରିନାହାନ୍ତି ବା ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଛନ୍ତି, ତାହେଲେ ଆପଣ ସାବଧାନ ହେଇଯାଆନ୍ତୁ, କାରଣ ନିୟମକୁ ଆଜିଠାରୁ ପୁଣି ଥରେ କଡ଼ାକଡ଼ି କରାଯାଉଛି। ଟ୍ରାଫିକ୍ ନିୟମ ଯଦି ଆପଣ ଉଲ୍ଲଂଘନ କରୁଛନ୍ତି, ତାହେଲେ ଆପଣଙ୍କର ଚାଲାଣ କଟାଯିବ। ଆଜିଠୁ 4 ଦିନ ପର୍ଯ୍ୟନ୍ତ ଏହି ଧରପଗଡ଼ ଅଭିଯାନକୁ ଜୋରଦାର କରାଯିବ। ସୁପ୍ରିମକୋର୍ଟଙ୍କ ସଡ଼କ ସୁରକ୍ଷା କମିଟିର ନିର୍ଦ୍ଦେଶ କ୍ରମେ ରାଜ୍ୟରେ ଆଜିଠାରୁ ହିଁ ସ୍ପେଶାଲ ଡ୍ରାଇଭ୍କୁ ଜୋରଦାର କରାଯିବ। ଏନେଇ ରାଜ୍ୟର ସମସ୍ତ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ପରିବହନ କର୍ତ୍ତୃପକ୍ଷ।
ନିଶ୍ଚିତ ଭାବରେ ନଳିନୀ, ଆଜିଠୁ 4 ଦିନ ପର୍ଯ୍ୟନ୍ତ ଅର୍ଥାତ୍ 21 ତାରିଖ ଯାଏଁ ସକାଳ 9ଟାରୁ ଅପରାହ୍ନ 2ଟା ଏବଂ ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ଯାଏଁ ରାଜ୍ୟ ରାଜପଥ ଏବଂ ଜାତୀୟ ରାଜପଥରେ ଚାଲିବ ଧରପଗଡ଼ ଅଭିଯାନ। ହେଲମେଟ୍ ନ ପିନ୍ଧିଲେ, ଦ୍ରୁତ ଗତିରେ ଗାଡ଼ି ଚଳାଇଲେ, ଗାଡ଼ି ଚଳାଉଥିବା ସମୟରେ ମୋବାଇଲ ବ୍ୟବହାର କରୁଥିଲେ, ସିଟ୍ ବେଲ୍ଟ ନ ବାନ୍ଧିଥିଲେ କଟିବ ଚାଲାଣ। ବିନା ଲାଇସେନ୍ସରେ ବାଇକ୍ ଚାଳନା କରୁଥିବା ବ୍ୟକ୍ତିଙ୍କ ଗାଡ଼ିକୁ ମଧ୍ୟ ଜବତ କରାଯିବ। ସେହିପରି ବିନା ହେଲମେଟ୍ରେ ଯାତ୍ରା କରୁଥିଲେ 3 ମାସ ପାଇଁ ଡ୍ରାଇଭିଂ ଲାଇସେନ୍ସ ବାତିଲ କରାଯିବ। ଏନେଇ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ ସାବଧାନ। ଆଜିଠାରୁ ପୁଣି କଡ଼ାକଡ଼ି କରାଯାଉଛି ଯାନବାହନ ଚେକିଂ। କୌଣସି ପ୍ରକାର ଟ୍ରାଫିକ୍ ନିୟମ ଯଦି ଆପଣମାନେ ଉଲ୍ଲଂଘନ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଦେବାକୁ ପଡ଼ିବ ଫାଇନ୍। ସୁପ୍ରିମକୋର୍ଟଙ୍କ ସଡ଼କ ସୁରକ୍ଷା କମିଟିର ନିର୍ଦ୍ଦେଶ କ୍ରମେ ଆଜିଠୁ ରାଜ୍ୟରେ ସ୍ପେଶାଲ ଡ୍ରାଇଭ ଜୋରଦାର କରାଯିବ। ଏନେଇ ରାଜ୍ୟର ସମସ୍ତ ଆଞ୍ଚଳିକ ପରିବହନ ଅଧିକାରୀଙ୍କ ନିକଟକୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ଆଜିଠାରୁ ଏହି କଡ଼ାକଡ଼ି ଚେକିଂ 4 ଦିନ ପର୍ଯ୍ୟନ୍ତ ଚାଲିବ, ଅର୍ଥାତ୍ 21 ତାରିଖ ଯାଏଁ ସକାଳ 9ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଏବଂ ଅପରାହ୍ନ 3ଟାରୁ ପୁଣି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରାଜ୍ୟ ରାଜପଥ ଏବଂ ଜାତୀୟ ରାଜପଥରେ ଚାଲିବ ଧରପଗଡ଼ ଅଭିଯାନ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, ଯେଉଁଭଳି ଭାବରେ ପୁଣି ଥରେ ଟ୍ରାଫିକ୍ ନିୟମକୁ ନେଇ କଡ଼ାକଡ଼ି ଚେକିଂ ପ୍ରକ୍ରିୟା ଆରମ୍ଭ କରାଯାଉଛି, ଆଜିଠୁ ହିଁ ଏ ପ୍ରକ୍ରିୟା ଆରମ୍ଭ ହେବ, କିଛି ଦୃଶ୍ୟ ଦେଖିବାକୁ ମିଳିଲାଣି?
ଦେଖନ୍ତୁ, ଆମେ ଅଛୁ ଜୟଦେବ ବିହାର ଏବଂ ନନ୍ଦନକାନନ ରୋଡରେ, କିନ୍ତୁ ଏପର୍ଯ୍ୟନ୍ତ ସେଭଳି କୌଣସି ଜାଗାରେ ମଧ୍ୟ ଚେକିଂ ଆରମ୍ଭ ହୋଇନାହିଁ।
ଓକେ।
କାରଣ ଭୁବନେଶ୍ୱରରେ ଆମେ ସକାଳୁ ସକାଳୁ 9ଟା ବେଳୁ ପ୍ରାୟ ଅଧିକାଂଶ ବଡ଼ ବଡ଼ ଛକ ଆମେ ବୁଲି ସାରିଲୁଣି, କିନ୍ତୁ କେଉଁଠି ବି ବର୍ତ୍ତମାନ ଆରଟିଓ ପକ୍ଷରୁ ଚେକିଂ ଆରମ୍ଭ ହୋଇନାହିଁ। ହୁଏତ ଆଉ ଘଣ୍ଟାଏ ଦେଢ଼ ଘଣ୍ଟା ପରେ ଆରମ୍ଭ ହେଇପାରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ। କିନ୍ତୁ ଯଦି ଏ ସ୍ପେଶାଲ ଡ୍ରାଇଭ୍ ବର୍ତ୍ତମାନ 22 ତାରିଖ ପର୍ଯ୍ୟନ୍ତ ଚାଲିବ, ତାହେଲେ ରାଜ୍ୟ ସରକାରଙ୍କୁ କିମ୍ବା ଯେଉଁ ପରିବହନ ବିଭାଗ ଅଛି ସେମାନଙ୍କୁ ଗୋଟେ ବହୁତ ବଡ଼ ସଫଳତା ମିଳିପାରେ। ତା ସହିତ ଲୋକମାନଙ୍କର ଯେଉଁ ସଚେତନତା ହାର ଅଛି, ସେ ସଚେତନତା ହାର ମଧ୍ୟ ବଢ଼ିପାରେ। ଆପଣ ଦେଖିପାରୁଥିବେ ଆମ ସାମ୍ନାରେ ଜଣେ ବିନା ହେଲମେଟରେ ଯାଉଛନ୍ତି, ଏଠି 2 ଜଣ ମଧ୍ୟ ବିନା ହେଲମେଟରେ ଗଲେ। ତା ସହିତ ଅଧିକାଂଶ ନୁହଁ, ମାନେ କିଛି ଲୋକ ଏମିତି ଅଛନ୍ତି ଯେଉଁମାନେ ନିୟମକୁ ଟିକେ ଉଲ୍ଲଂଘନ କରିକି ଯିବା ଆସିବା କରୁଛନ୍ତି। ତ ଆପଣ ଦେଖିପାରୁଥିବେ ଜଣେ ଅଛନ୍ତି ଲୋକ, ଆମେ ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେବା। କିନ୍ତୁ ଏଇଠି ଦେଖନ୍ତୁ, ସ୍କୁଲ କିମ୍ବା ଯଦି ଆମେ କହିବା ତାହେଲେ 2 ଜଣ ଯାଉଛନ୍ତି କାର୍ଯ୍ୟରତ ଅଫିସକୁ ଯାଉଛନ୍ତି, ସେମାନେ ପିନ୍ଧି ନାହାନ୍ତି। ଚେକିଂରେ ଏମାନେ ସବୁ ଧରା ପଡ଼ିବେ। କେବଳ ଏଇଠି ନୁହଁ, ସେମାନଙ୍କର ଅନେକ କଥା ମଧ୍ୟ ଯାଞ୍ଚ କରାଯିବ। ସପୋଜ ଜଣେ ହେଲମେଟ୍ ପିନ୍ଧି ନାହିଁ, ତାକୁ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ। ଜଣଙ୍କର ଲାଇସେନ୍ସ ନାହିଁ, ତା ବିରୁଦ୍ଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ, 3 ମାସ ପର୍ଯ୍ୟନ୍ତ ତା ଲାଇସେନ୍ସକୁ ମଧ୍ୟ ରଦ୍ଦ କରିଦିଆଯିବ। ଏଇଭଳି ଭାବରେ 9ଟି ପଏଣ୍ଟରେ ବର୍ତ୍ତମାନ ଆରଟିଓ ଚେକିଂ କରିବେ। ଆପଣ ଦେଖିପାରୁଥିବେ ଏଇ ରୋଡ଼ରେ ବିଶେଷ କରିକି ଅନେକ ଲୋକଙ୍କୁ ଦେଖିବାକୁ ମିଳୁଛି ଯେଉଁମାନେ ପୁରା ବେପରୁଆ ଭାବରେ ଗାଡ଼ି ଚାଳନା କରୁଛନ୍ତି। ଏମାନଙ୍କୁ ଆରଟିଓ ଧରିବା ଉଚିତ ଏବଂ ଏମାନଙ୍କଠୁ ଯେଉଁ ଫାଇନ୍ ଆଦାୟ ହେବ, ଏମାନେ ଧୀରେ ଧୀରେ ମଧ୍ୟ ଜାଣିବା ଦରକାର। କାରଣ ୟା ପୂର୍ବରୁ ଅନେକ ଥର ଏମିତି ସ୍ପେଶାଲ ଡ୍ରାଇଭ୍ ହୋଇଛି, ଅନେକ ଲୋକ ଫାଇନ୍ ଦେଇଛନ୍ତି, ତଥାପି କିଛି ଲୋକ ରହିଯାଇଛନ୍ତି ଯେଉଁମାନେ ଚେତୁ ନାହାନ୍ତି। ଏବଂ ହାଇ ସିକ୍ୟୁରିଟି ନମ୍ବର କଥା ଯଦି କହିବା ତ ଅନେକ ଲୋକଙ୍କର ଏଠି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମଧ୍ୟ ଏପର୍ଯ୍ୟନ୍ତ ଚେଞ୍ଜ ହୋଇନାହିଁ। ତ ଏସବୁ ଦିଗକୁ ମଧ୍ୟ ସେମାନେ ଯାଞ୍ଚ କରିବେ। ତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ ଆରଟିଓଙ୍କ ସହିତ, କିନ୍ତୁ ଏପର୍ଯ୍ୟନ୍ତ ଯୋଗାଯୋଗ ହେଇପାରିନି। ତ କେଉଁଠୁ ଚେକିଂ ଆରମ୍ଭ ହେବ? କାରଣ ଏଇ ରାସ୍ତାରେ କେବଳ ନୁହଁ, ଏନ୍ଏଚ୍ରେ ମଧ୍ୟ ହେବ। ତ 2ଟି ସ୍ଥାନକୁ ଲକ୍ଷ୍ୟ ରଖାଯାଇଛି ଯେଉଁଠି ଆଜି ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହେବ। ଏବଂ କେବଳ କଟକ ଭୁବନେଶ୍ୱର ନୁହଁ, ଇଏ ସବୁ ଜିଲ୍ଲାମାନଙ୍କରେ ହେବ ଏବଂ ସବୁ ଜିଲ୍ଲାରେ ଯେଉଁ ଆଞ୍ଚଳିକ ପରିବହନ ଅଧିକାରୀ ଅଛନ୍ତି, ପୋଲିସର ସହାୟତାରେ ସେମାନେ ବର୍ତ୍ତମାନ ସ୍ପେଶାଲ ଡ୍ରାଇଭ୍ରେ ସାମିଲ ହେବେ। ମଧୁ।
ନିହାତି ଭାବରେ, କିନ୍ତୁ ଏସବୁ ଭିତରେ ଦ୍ୱିତୀୟ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, ଯେମିତି ଆପଣ କହୁଛନ୍ତି ଯେ ଯେଉଁମାନେ ପ୍ରକୃତରେ ନିୟମ ଟ୍ରାଫିକ୍ର ମାନୁନାହାନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ତ ଗ୍ରହଣ କରାଯିବ, କିନ୍ତୁ ଯେଉଁ ନିୟମ ଆଜିଠାରୁ ଲାଗୁ ହେଉଛି ସେଥିପାଇଁ ବ୍ୟବସ୍ଥା ବା କାର୍ଯ୍ୟକ୍ରମ ଆରମ୍ଭ ହେଲାଣି କି ନାହିଁ, ଯେଉଁ ସ୍ପେଶାଲ ଡ୍ରାଇଭ୍ କଥା କୁହାଯାଉଛି?
ଦେଖନ୍ତୁ, ଦୁଇଟି ଟାଇମିଂ ରହିଛି, ଗୋଟେ ହେଉଛି 9ଟାରୁ 2ଟା ଏବଂ ଅନ୍ୟଟି ହେଉଛି 3ଟାରୁ 6ଟା ପର୍ଯ୍ୟନ୍ତ। ଏହି ସମୟ ଭିତରେ ଡ୍ରାଇଭ୍ କରିବାର ଉଦ୍ଦେଶ୍ୟ ହେଉଛି କି ଅଫିସିଆଲ ଟାଇମ୍ ଏବଂ ଏହି ସମୟରେ ହିଁ ଲୋକମାନଙ୍କର ବେଶୀ ଯାତାୟାତ ହୋଇଥାଏ, ସେଇଥିପାଇଁ ଏ ନିୟମକୁ ରଖାଯାଇଛି। ଏବଂ ଏ ନିୟମ ଏହି ସମୟରେ ଯଦି ଦେଖିବା ତାହେଲେ କେତେ ଲୋକ ନିୟମକୁ ମାନୁଛନ୍ତି, କେତେ ଲୋକ ମାନୁନାହାନ୍ତି ସ୍ପଷ୍ଟ ଭାବରେ ଧରାପଡ଼ିବ, ସେଇଥିପାଇଁ ଏ ଡ୍ରାଇଭ୍ ରଖାଯାଇଛି। ଆଜ୍ଞା, ଟିକେ ଶୁଣିବେ, ଆଜିଠୁ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହେଉଛି। ଆପଣ ଯେଉଁ ହେଲମେଟ୍ ପିନ୍ଧିଛନ୍ତି ଏଇଟା ବି ଅଲରେଡ଼ି ଛିଣ୍ଡି ଯାଇଛି, ଠିକ୍ ନୁହଁ ଏ ପ୍ରୋସେସଟା ପିନ୍ଧିବାଟା, କେମିତି ଦେଖୁଛନ୍ତି
ହଁ, ଠିକ୍ ଅଛି, ଠିକ୍ ଅଛି। ଫିତାଟା ଲଗେଇବାକୁ ପଡ଼ିବ।
ଆପଣ? ତ ଆଗରେ ଚେକିଂ ଚାଲିଛି, ତ ଆପଣ ଫାଇନ୍ ଦେବେ
ଫିତା ଲଗେଇକି ଯିବୁ ଆଉ କ'ଣ।
ନିଶ୍ଚିତ ଭାବେ। ଆପଣ ଅନୁମାନ କରନ୍ତୁ, ଏଠି ଯିଏ ବି ହେଲମେଟ୍ ପିନ୍ଧିଛନ୍ତି ଇଏ ଆକ୍ଚୁଆଲି ହେଲମେଟ୍ ନୁହଁ, ଇଏ ଖଣି ଖାଦାନରେ କାମ କରିବା ପାଇଁ, ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ ଏଇ ହେଲମେଟ୍ ଥାଏ। କିନ୍ତୁ ତାଙ୍କର ଦେଖନ୍ତୁ ଏଠି ଯେଉଁ ରହିବା କଥା ସିଷ୍ଟମଟା, ସେ ସିଷ୍ଟମ ମଧ୍ୟ ନାହିଁ। ଆପଣ ଠିକ୍ ହେଲମେଟ୍ କାହିଁକି ପିନ୍ଧି ନାହାନ୍ତି?
ଆଉ ପିନ୍ଧା ତ ଆମେ କବାଡ଼ିଆ ବେପାର କରୁଛୁ, ଆଉ ଏଇ ହେଲମେଟ୍ ପିନ୍ଧି ଦେଇଛୁ, ଆଉ
ଆପଣ କ'ଣ କୋଉଠି କେବେ ଚେକିଂରେ ଧରା ପଡ଼ିନାହାନ୍ତି?
ଧରା ପଡ଼ିନି ଆଉ କ'ଣ।
ନା କୋଉଠି ଚେକିଂ ହେଇଛି ନା ହେଇନି, ଧରା ପଡ଼ିନାହାନ୍ତି?
ନାଇଁ।
ହିସାବ କରନ୍ତୁ, ଭୁବନେଶ୍ୱରରେ କବାଡ଼ିଆ ବେପାର କରୁଛନ୍ତି କିନ୍ତୁ କେବେ ଧରା ପଡ଼ିନାହାନ୍ତି। ଆପଣ ଯେଉଁ ପ୍ରଶ୍ନ ପଚାରୁଥିଲେ ସେ ନଳିନୀ, କେବେ ଧରା ପଡ଼ିନାହାନ୍ତି। ତ କେତେ ମାତ୍ରାରେ ଚେକିଂ ହେଉଛି ଏଇଠୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି। ଦୁଇ ଜଣ ଗଲେ, ଆହୁରି ମଧ୍ୟ ଏଇଠି ଅନେକ ଲୋକ ଅଛନ୍ତି ଯେଉଁମାନେ କେବେ ଚେକିଂର ଶିକାର ହେଇନାହାନ୍ତି। ସେଇଥିପାଇଁ 9ଟାରୁ ରାତି 6ଟା, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଡ୍ରାଇଭ୍ ରଖାଯାଇଛି। ହିସାବ କରନ୍ତୁ, ଯଦି ଏଇଠି RTO ବର୍ତ୍ତମାନ ଏଇ ଜାଗାରେ ଚେକିଂ କରୁଥାନ୍ତେ, ମାନେ ପଟିଆ ଛକରେ ଚେକିଂ କରୁଥାନ୍ତେ, ତାହେଲେ ମୁଁ ଯେଉଁ ଦୁଇ ଜଣଙ୍କୁ ବର୍ତ୍ତମାନ କଥାବାର୍ତ୍ତା ହେଲି ସେମାନେ ନିଶ୍ଚିତ ଧରା ପଡ଼ିଥାନ୍ତେ।
ନିହାତି ଭାବରେ ଯେଉଁମାନେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିବେ ସେମାନଙ୍କ ବିରୋଧରେ ବର୍ତ୍ତମାନ ସମୟରେ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ।
ନେକ୍ସଟ।
ବହୁତ ବହୁତ ଧନ୍ୟବାଦ ଦ୍ୱିତୀୟ ଆପଣଙ୍କ ତମାମ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ଦ୍ୱିତୀୟ, ଯିଏକି ପ୍ରସଙ୍ଗରେ ସୂଚନା ଦେଉଥିଲେ। କିନ୍ତୁ ଆଜିଠାରୁ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରାଯାଉଛି। ଯଦି ଆପଣ କୌଣସି ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରୁଛନ୍ତି ସେଥିପାଇଁ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ।